ବ୍ୟବସାୟ ଚିନ୍ତାଧାରା ବିକାଶ ଉପରେ ତାଲିମ। ରାୟଗଡା ଜିଲ୍ଲା ବିଷମକଟକ ବ୍ଳକ ଚାଟିକଣା ପଞ୍ଚାୟତ ବିରିସିଗୁଡା ଗ୍ରାମରେ CWS ତରଫରୁ ବ୍ୟବସାୟର ବିକାଶ ଉପରେ ତାଲିମ ଅନୁଷ୍ଠିତ ହୋଇଯାଇଛି। କମ୍ୟୁନିଟି ମୋବିଲାଇଜର ଜଗାନନ୍ଦ ଲାବାଲା ଏଥିରେ ଅଧ୍ୟକ୍ଷତା କରିଥିଲେ ଏବଂ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ଅତିଥି ଭାବେ ଯୋଗ ଦେଇଥିଲେ ଅନିତା ସୁନାମୁଦି ଏବଂ ପ୍ରଶିକ୍ଷଣ ପ୍ରଦାନ କରିଥିଲେ ଏବଂ CWS କର୍ମୀ ସୂର୍ଯ୍ୟନାରାୟଣ ପାଡି ଏବଂ ବିନୋଦ ସୁନାମୁଦି, ଫିଲ୍ଡ ଏକ୍ସଟେନ୍ସନ୍ ୱାର୍କର, ସେହି ଗ୍ରାମର ସମସ୍ତ ମହିଳା ତଥା କୁରୁନାଗୁଡା, ବିରିସିଗୁଡା ଏବଂ ମାରାଥାଗୁଡା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗର୍ଭବତୀ ମା ଓ ପ୍ରସୂତିମାନଙ୍କୁ ନେଇ ନିମନ୍ତେ ପ୍ରଶିକ୍ଷଣ ଦିଆଯାଇଥିଲା। ଏଥିରେ ସେମାନେ କିପରି ଭାବରେ ବ୍ୟବସାୟ ଚିନ୍ତାଧାରା ବିକାଶ କରିପାରିବେ ତାହା ତାଲିମ ଦିଆଯାଇଥିଲା। ସ୍ଥାନୀୟ ଭାବରେ ଉପଲବ୍ଧ ହେଉଥିବା ବିଭିନ୍ନ ଦ୍ରବ୍ୟକୁ ବିଭିନ୍ନ ପ୍ରକାର ମୂଲ୍ୟ ଯୋଗ କରିବା ନିମନ୍ତେ ତାଲିମ ଦେଇଥିଲେ। ରାୟଗଡ଼ାରୁ ସୁଦର୍ଶନ ପେଦାଙ୍କ ରିପୋର୍ଟ, ଏନଲାଇଟେନ୍ ଓଡ଼ିଶା ନ୍ୟୁଜ୍।